ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣମାନେ ଯେମିତିକି ଜାଣିଛନ୍ତି, ଚ୍ୟାନେଲରେ ପ୍ରତ୍ୟେକ ଦିନ ରାତି 9ଟା ପରେ OSSC ହେଇଗଲା କିମ୍ବା OPSC କିମ୍ବା OSSSC ତରଫରୁ ଯାହା ବି ଅପଡ଼େଟ୍ ଆସିଥାଏ, ସବୁ ଅପଡ଼େଟ୍ ଗୁଡ଼ିକୁ ମୁଁ ପ୍ରୋଭାଇଡ଼ କରିଦେଇଥାଏ ଗୋଟେ ଭିଡ଼ିଓ ମାଧ୍ୟମରେ, ଯାହାଦ୍ୱାରା ଆପଣଙ୍କ ଟାଇମ୍ ସେଭ୍ ହେବା ସହିତ ଆପଣମାନେ ସବୁ ଇନଫର୍ମେସନ୍ ଜାଣିପାରିଥାନ୍ତେ। ଆଉ ଆଜି ଟାଇମ୍ ହେଇଗଲାଣି, ଆଜି ଅଲରେଡ଼ି 10ଟା 45 ହେଇସାରିଲାଣି। ଯେଉଁ ଭିଡ଼ିଓ ମୁଁ ବର୍ତ୍ତମାନ ରେକର୍ଡ଼ିଂ କରୁଛି 10ଟା 45 ହେଇପାରେ, ଅପଲୋଡ଼ ହଉ 11ଟା ହେଇଯାଇପାରେ। ତେବେ ଯାହା ବି ହଉ, ଆପଣମାନଙ୍କୁ ଆଜି ଯାହା ବି ଅପଡ଼େଟ୍ ଅଛି ସବୁ ପ୍ରୋଭାଇଡ଼ କରିଦିଆଯିବ। ତ କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କର ବେନିଫିଟ୍। କାରଣ ଯଦି ଆପଣମାନେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, OSSC ହଉ, OPSC, OSSSC ହଉ, OPRB ହଉ, ଯେକୌଣସି ସେକ୍ଟର ବି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ଜବ୍ ଆସିବ ଜାଣିପାରିବେ, ତା ସହିତ ସେଣ୍ଟର ବି ଯାହା ଆପଣ ନୋଟିଫିକେସନ୍ ଆସିବ ଜାଣିପାରିବେ। ତେଣୁ ଆପଣଙ୍କ ପାଇଁ ବେନିଫିଟ୍ ରହିବ। ତେବେ ଚାଲନ୍ତୁ ଦେଖିନେବା। ଆଜି ଯଦି କହିବି, ଆପଣଙ୍କର OSSC ତରଫରୁ କିଛି ବି ଅପଡ଼େଟ୍ ନାହିଁ, ତେଣୁ ତା ଉପରେ କିଛି ଭିଡ଼ିଓ ମାନେ ଡାଟା ନାହିଁ, ତେଣୁ ଡାଇରେକ୍ଟ OPSCକୁ ମୁଁ ଆସିଛି। ଠିକ୍ ଅଛି, OPSC ଚାଲନ୍ତୁ ଦେଖିବା। OPSCରେ ପ୍ରଥମରୁ ଯଦି ନୋଟିସ୍ କହିବି ଅଛି, notice regarding scribe PWD candidate। PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ଇନଫର୍ମେସନ୍ ଅଛି। ଆଉ ଯେଉଁମାନେ PW candidate ଅଛନ୍ତି, ନିଶ୍ଚୟ ଭାବରେ ୟାକୁ ଭଲ ଭାବରେ ରିଡ୍ କରିକି ଯିବେ, ଆପଣଙ୍କର ବେନିଫିଟ୍ ହିଁ ରହିବ, ନହେଲେ ଲସ୍ ରହିବ। ଦେଖନ୍ତୁ, it is inform of the PW candidate who have option taken assistance of scribe for the requirement post of OGS 2022 pursuant the advertisement number 19 of the 2022 main written examination, which is scheduled to be 3/9/2023 to 7/9/2023, will follow the following guidelines. ସେ ଗାଇଡ଼ଲାଇନ୍ ଗୁଡ଼ିକ ମାନେ ଫଲୋ କରିବେ। କ'ଣ? In order to generate the attendance sheet for the scribe admission into the examination center hall, candidate are required to furnish detailed information about the scribe, ଯେ name of birth, ଯେ ବି ଆପଣଙ୍କ ଏକ୍ଜାମ୍ ତାଙ୍କ ଭିତରେ ଡିଟେଲ୍ସ ଦେବେ। ଏ ହେଉଛି ଆପଣଙ୍କର ଫର୍ମାଟ୍। ସେ ଫର୍ମାଟ୍ଟା ଆପଣ ଫିଲ୍ଅପ୍ କରିକି ଯିବେ, ବୁଝିଲା? କରିକି ଆପଣଙ୍କର ମେଲ୍ ID ଦେଇଥିବ ବୋଧେ, ସେଥିରେ ଆପଣ ପକାଇବାକୁ ପଡ଼ିବ। ହଁ, ଏଇଠି ଦେଖନ୍ତୁ, ଠିକ୍ ଅଛି, ଏ ଆଇଡ଼ିରେ। ତେଣୁ ୟାକୁ ଭଲ ଭାବରେ ଟିକେ ରିଡ୍ କରିକି ଆପଣଙ୍କର ଯାହା ଦରକାର ଅଛି କରିନେବେ। ଯଦି ଆପଣଙ୍କର ବୁଝିବାର କିଛି ପ୍ରୋବ୍ଲେମ୍ ହେବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି। ଠିକ୍ ଅଛି, ଆପେଣ୍ଡିକ୍ସ 1, ଆପେଣ୍ଡିକ୍ସ 2, ଠିକ୍ ଅଛି, ଏଇଟା ଆପଣ ଦେବେ। ନେକ୍ସଟ ଚାଲନ୍ତୁ ଯିବା। ନେକ୍ସଟ ହେଉଛି subject code mention main written test requirement examination 2022। ଦେଖନ୍ତୁ, ଆପଣଙ୍କର ଯିଏ ଏକ୍ଜାମିନେସନ୍ ସୁପରିଟେଣ୍ଡେଣ୍ଟ ଥିବେ କିମ୍ବା ଆପଣ ସେମାନଙ୍କ ପାଖରେ ଥାଏ ଡାଟା ଥାଇ ଗୋଟେ, ତଥାପି ଗୋଟେ ଗୋଟେ ଏସ୍ଓ ଏକ୍ଜାମ୍ ଗୋଟେ ଗୋଟେ ସେଣ୍ଟରରେ ସେମିତି ପ୍ରୋବ୍ଲେମ୍ ହେଇଥିଲା କୋଡ଼୍ ଜାଣିବା। ତେଣୁ ଏଇ କୋଡ଼୍ ଗୁଡ଼ିକୁ ଆପଣ ମନେ ରଖିକି ଯିବେ, କାରଣ ସେଇଥିପାଇଁ ତ ଆପଣଙ୍କୁ ଆଗୁଆ ସେ ନୋଟିସ୍ ଦେଇଦେଇଛି। ଆପଣ ସେ କୋଡ଼୍ ଗୁଡ଼ିକୁ ଆପଣଙ୍କ ନିଜ ତରଫରୁ ମନେ ରଖିଥାନ୍ତୁ, ଠିକ୍ ଅଛି। ସେଠି ଆପଣଙ୍କୁ ଜଣେ କହିବେ, ଆପଣ ଲେଖିବେ, ସେମିତି କିଛି ନାହିଁ। ଯଦି ସିରିୟସ୍ ଅଛି, ଆପଣଙ୍କ ଏକ୍ଜାମ୍ ଗୋଟେ ଦେଉଛନ୍ତି, ତ ଏଇ କୋଡ଼୍ ଗୁଡ଼ିକୁ ଆପଣ ମନେ ରଖିବା ଉଚିତ। ତ ଆପଣଙ୍କ ଜେନେରାଲ ଇଂଲିଶ ଯଦି କୋଡ଼୍ କହିବି 0.1 ଫର୍ମ, ଆପଣ ଯେଉଁ OMR sheet fill up କରିବେ, ସେଠି କୋଡ଼୍ ଆପଣଙ୍କୁ ପଚାରିବେ। ଜେନେରାଲ ଇଂଲିଶ କୋଡ଼୍ ସେଟା 0.1, ପ୍ରୋସିଜର ଲଟା 0.2, law crimes and law torts ହେଉଛି 0.3 କୋଡ଼୍ ଆପଣଙ୍କର, codification and constitution India ହେଉଛି ଆପଣ 0.4 ହେଉଛି ଆପଣଙ୍କର code, law and property 0.5 code, personal law ହେଉଛି ଜିରୋ ପଏଣ୍ଟ, ସରି, ଯେଉଁ ପଏଣ୍ଟ ସବୁ ହେଉଛି 06 କୋଡ଼୍, ଠିକ୍ ଅଛି। ଏପଟେ ସବୁ 01, 02, 03, 04, 05, 06, personal law 06 subject code, law and contract ହେଉଛି 07 ହେଉଛି ତାର କୋଡ଼୍, ସବଜେକ୍ଟ କୋଡ଼୍, ବୁଝିହେଲା? ବାସ୍, ନେକ୍ସଟ ଯିବା ଚାଲନ୍ତୁ। ନେକ୍ସଟ ହେଉଛି requirement notice requirement post of graduate teacher chemistry। କେମିଷ୍ଟ୍ରିର ଆପଣଙ୍କର କ'ଣ ଅଛି ନୋଟିସ୍, ରିକ୍ୱାରମେଣ୍ଟ ପୋଷ୍ଟ ଅଛି ଆପଣଙ୍କର। ଏଥର ତ ଏକ୍ଜାମ୍ ହେଇନି, ଏ ପୂର୍ବଟା ଆପଣଙ୍କର, ବୁଝିଲେ? ଏହା ପୂର୍ବଟା କାଲି ତ ଆପଣ ଦେଖିଥିଲେ, କିଛି ପିଲା ଡକୁମେଣ୍ଟ ଭେରିଫିକେସନ୍ ଯାଇନଥିଲେ, ରିଜେକ୍ଟ ହେଇଥିଲା। ଦେଖ, 17 ପୋଷ୍ଟ ଗ୍ରାଜୁଏଟ୍ କେମିଷ୍ଟ୍ରି ଥିଲା, ତ SC ST department ତରଫରୁ ତ ଏଇ ପିଲାମାନେ ସବୁ ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି, ଠିକ୍ ଅଛି। ସିଲେକ୍ଟେଡ଼ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ମେନସନ୍ କରିଦିଆଯାଇଛି ଯେଉଁମାନେ ଅଛନ୍ତି, ଠିକ୍ ଅଛି। ଯେମିତି ଶୁଭଶ୍ରୀ ହତା ଫାଷ୍ଟ ଅଛନ୍ତି, ତାପରେ ସୁମନ ପଣ୍ଡା, ଏମିତି ରାକେଶ ନାୟକ ଜେନେରାଲରେ ଅଛନ୍ତି କି SEBCରେ ଅଛନ୍ତି, ସୁନିତା ମଲ୍ଲିକ, ଏସବୁ ଆପଣଙ୍କର ଟୋଟାଲ୍ 17 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ଆପଣମାନେ ଆପଣଙ୍କ ନାଁ ଏ ଭିତରେ ଅଛି କି ଚେକ୍ କରିନିଅନ୍ତୁ, ଠିକ୍ ଅଛି। ନେକ୍ସଟ ହେଉଛି ଆପଣମାନଙ୍କ ପାଇଁ answer key and cut off mark of test held in requirement post to assistant professor dentistry, oral pathology and microbiology ଯେଉଁ ହେଇଥିଲା, ତାର କଟ୍ ଅଫ୍ଟା ଚାଲନ୍ତୁ ଟିକେ ଦେଖିନେବା, ଠିକ୍ ଅଛି। ଯେଉଁଦ୍ୱାରା ଆପଣଙ୍କର ଆଗକୁ ଯେଉଁ ଏକ୍ଜାମ୍ ଥିବ, ତା ଉପରେ ଆପଣମାନେ ଗୋଟେ ଆନାଲିସିସ୍ କରିପାରିବେ କେତେ କଟ୍ ଅଫ୍ ଯାଇପାରେ। ମେଲ୍ 213.025 ହାଏଷ୍ଟ, ଲୋଏଷ୍ଟ ଯାଇଛି 213.025, ଠିକ୍ ଅଛି। UR ସେଇ ତ ସେତିକି। କ୍ୱାଲିଫାଇଂ ମାର୍କ ଆପଣଙ୍କ aggregate both written mark and career mark, UR ଥିଲା 50%, SEBC ଥିଲା 50%, PWD 40%, SC ST ଥିଲା 40%। ଇଏ ହେଉଛି ଆପଣଙ୍କର ଆନ୍ସର୍ କି ଆପଣମାନେ ଚାହିଁବେ ଯଦି ତାକୁ ମିଳେଇ ପାରିବେ, ବୁଝିହେଲା? ଠିକ୍ ଅଛି, କିଛି ଭ୍ୟାଲିଡ଼ ବି କରାହେଇନି, କ୍ୱେଶ୍ଚନ୍ ଭୁଲ ଥାଏ ଯେଉଁଗୁଡ଼ାକ। ତ ଇଏ ଥିଲା OPS ତରଫରୁ। ତ OSSS ତରଫରୁ ଯିବା ପୂର୍ବରୁ ଗୋଟେ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଚାହିଁବି। ଯଦି OPSର ଆପଣମାନେ ଚାହିଁଛନ୍ତି, ଆଗକୁ ଅମାସର ଏକ୍ଜାମ୍ ଅଛି, ଅମାସର ଏକ୍ଜାମ୍ ଅଛି। ଅମାସରେ ଆପଣମାନେ ଜାଣିଛନ୍ତି DI ହେଇଗଲା ଏବଂ ଆପଣଙ୍କର ମ୍ୟାଥମେଟିକ୍ସ ଏବଂ ରିଜନିଂ ପାର୍ଟ ଆପଣଙ୍କୁ କରିବାକୁ ପଡ଼ିବ।
ତ ଆପଣଙ୍କର ସେଣ୍ଟର ଆଉ ଷ୍ଟେଟ୍ରେ ଯେତେ ବି ଏକ୍ଜାମ୍ ଆପଣଙ୍କର ହେଇଛି, ତ ତା ଭିତରେ ଆପଣଙ୍କର ଯେତେ କ୍ୱଶ୍ଚିନ୍ କଲେକ୍ଟ କରିକି ରଖାହେଇଛି, ଠିକ୍ ଅଛି। ତ ଡିଆଇର ଆପଣଙ୍କ 30 ଟଙ୍କା ଦେଇକି କିଣିପାରିବେ, ମ୍ୟାଥମେଟିକ୍ସ 30, ରିଜନିଂ 30। ତ କ୍ୱଶ୍ଚିନ୍ ଆପଣ ଯେତେ ବନେଇବେ, ସେଇ ଭିତରେ ଆପଣ କ୍ୱଶ୍ଚିନ୍ ପାଇପାରିବେ, ବହୁତ ପସିବିଲିଟି ରହୁଛି। ତ ଅର୍ଥାତ୍ ଟୋଟାଲ୍ ଆପଣ ଯଦି 80 ଟଙ୍କା ପେ କରୁଛନ୍ତି, ଆପଣ ପରଚେସ୍ କରିପାରିବେ। ସେମିତି ସେମ୍ ୱେରେ ଆପଣମାନେ ଯଦି ସେଇ ଡିଆଇ ମ୍ୟାଥମେଟିକ୍ସ ସେମ୍ କ୍ୱଶ୍ଚିନ୍ ଗୁଡ଼ା ହିଁ ଅଛି, ଠିକ୍ ଅଛି। ରିଜନିଂ ଆପଣଙ୍କର ଯଦି OSSC ପାଇଁ ପ୍ରିପେୟାର ହେଉଛନ୍ତି, ଯେମିତିକି ଆଗକୁ ସଏଲ୍ କନଜରଭେସନ୍ ଅଛି, ତ ଆପଣମାନେ ସେମିତି 90 ରୁପିଜ୍କୁ 80 ରୁପିଜ୍ରେ ଆପଣ ଦେଇକି ପରଚେସ୍ କରିପାରିବେ। କେମିତି ପରଚେସ୍ କରିବେ? ପରଚେସ୍ କରିବା ପାଇଁ ଆପଣଙ୍କୁ ତାପରେ 8457070145, ଏଇ ନମ୍ବର ଆପଣମାନେ ଫୋନ୍ପେ କରିବେ, ସ୍କ୍ରିନସଟ୍ ପଠାଇଦେବେ। ଏଇ ନମ୍ବର ଫୋନ୍ପେ ଅଛି ଆଉ ହ୍ୱାଟ୍ସଆପ୍ ଅଛି, ସ୍କ୍ରିନସଟ୍ ପଠାଇଦେବେ, ଆପଣଙ୍କୁ 7ରୁ 8 ଘଣ୍ଟା ଭିତରେ PDF provide କରିଦିଆଯିବ, ଠିକ୍ ଅଛି। ତ ଇଏ ଥିଲା ଗୋଟେ ଡାଟା। ତେବେ ଚାଲନ୍ତୁ ଏବେ ଯିବା OSSSC। OSSSC କଥା ମୁଁ ଯଦି ଆପଣଙ୍କୁ କହିବାକୁ ଯିବି, ଆପଣମାନେ ଜାଣିଛନ୍ତି ଆପଣଙ୍କର ଏଇ ସପ୍ତାହରେ ଆସିବାର ଥିଲା କ'ଣ, ଆଉ ଏଇ ସପ୍ତାହ କ'ଣ, ଏଇ ମାସ ଆସିବାର ଥିଲା, କିନ୍ତୁ ମାସ ଶେଷ ହେବାକୁ ପଡ଼ିଲାନି। ଆଜି ବି କିଛି ଆପଣଙ୍କର ଅପଡ଼େଟ୍ ଆସିନି। କ୍ୟାଲେଣ୍ଡର ସେମ୍ ଅଛି OSSSCର, ସେଇଥିପାଇଁ ଆପଣ ଦେଖି ଟାଇମ୍ ଆପଣଙ୍କୁ ୱେଷ୍ଟ କରିବାକୁ ଚାହୁଁନି। ତ ତାଙ୍କୁ ପଚରା ଯାଇଥିଲା, ଠିକ୍ ଅଛି, ଏଇ 7 ଦିନ ପୂର୍ବରୁ, 5-6 ଦିନ ପୂର୍ବରୁ ଯାଇଥିଲି, ତ ଆପଣଙ୍କୁ ପଚାରିଥିଲି, ତ ସେମାନେ କହିଲେ କ୍ୟାଲେଣ୍ଡର ହିସାବରେ ଆସିବ। ଅନ୍ୟ ପିଲା ବି ଯାଇଥିଲେ ବହୁତ ଜଣ, ତ ସେଇ କଥା ହିଁ କହୁଛନ୍ତି। ତ ପ୍ରଥମେ ଆମେ ଏ ମାସକୁ ୱେଟ୍ କରିବା। ଭ୍ୟାକେନ୍ସି ତ ନିଶ୍ଚୟ ଭାବରେ ଆପଣଙ୍କ ଆସିବ ଯେଉଁ ଅଛି, ତ ଆପଣ ପ୍ରିପାରେସନ୍ କରନ୍ତୁ। ଡେଟ୍ ତ ଦିଆହେଇଛି, ଠିକ୍ ଅଛି। ଆପଣଙ୍କର ଏଇ ମାସ ଲାଷ୍ଟ ସୁଦ୍ଧା ନିଶ୍ଚୟ ଭାବରେ live stock inspector, forest guard, forester। ଦେଖନ୍ତୁ, OSSSC ତ ଆପଣଙ୍କର ସାଇଟ୍ରେ ମେନସନ୍ କରିଛି, ଆପଣ ତାପରେ କ'ଣ କହିବେ? ଦେଖନ୍ତୁ, ଯେମିତିକି ଜେଟି ନିଯୁକ୍ତି, ଯେତେବେଳେ ଜେଟି ନିଯୁକ୍ତି ଆସିବ, ମନ୍ତ୍ରୀ ଥରେ କହିକି ଆସିଥିଲେ କି ବାହାରି ଯିବ, ଏଇ ମାସ ବାହାରିଲା କି ବାହାରିଲାନି? ତ ସେ ସେମିତି କିଛି ଦେଖନ୍ତୁ, ଯେଉଁ ଡାଟା ଯିବ, ଆପଣ କେଉଁ ଡାଟା ଆଣିବେ? OSSSC ଅଫିସକୁ ଯିବେ, ସେ ଡାଟା ପଚାରିକି ଆସିକି ମୁଁ ଆପଣଙ୍କୁ, ଯିଏ ଯେଉଁ ବି ୟୁଟ୍ୟୁବର ଦିଅନ୍ତି, ଆପଣଙ୍କର ଭୁଲ ଇନଫର୍ମେସନ୍ ଆପଣ ବହୁତ କମ୍ ଜଣ ଦିଅନ୍ତି, ଠିକ୍ ଅଛି। ମୁଁ କେବେ କାହା ବିରୁଦ୍ଧରେ କହିବାକୁ ମୋତେ ଭଲ ଲାଗେନି। କେହି ବି ଭୁଲ ଇନଫର୍ମେସନ୍ ଆପଣ ୟୁଟ୍ୟୁବରେ ପ୍ରାୟ ଦିଅନ୍ତିନି, ବହୁତ କମ୍। ଯେ ଆପଣ କହୁଛନ୍ତି, ବହୁତ କମ୍ ଜଣ ଦିଅନ୍ତି। ସମସ୍ତେ ଜେନ୍ୟୁନ୍ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରନ୍ତି, ଠିକ୍ ଅଛି। ଆଉ ଯେଉଁ କହୁଛନ୍ତି ଭୁଲ ଇନଫର୍ମେସନ୍, ବହୁତ କମ୍, ସେମାନଙ୍କୁ ନେଗ୍ଲିଜିବଲ୍ ଆପଣ କରିପାରିବେ, ସେମାନଙ୍କୁ କାଉଣ୍ଟ କରିପାରିବେନି। ତେବେ ଦେଖନ୍ତୁ, କ୍ୟାଲେଣ୍ଡର ଅଛି, କ୍ୟାଲେଣ୍ଡର ଶୋ କରୁଛି ଆପଣଙ୍କର ଏ ମାସ ବାହାରିବା ପୂର୍ବରୁ ଆଉ ଗୋଟେ ଶୋ କରିଥିଲା, ସମସ୍ତେ ସେଇଟା ଦେଖେଇଥିଲେ। ତ କଥା ହେଉଛି ସେଇଟା ଦେଖନ୍ତୁ, ଯାଇ ପଚାରିବାକୁ ବି ସେମାନଙ୍କୁ ଯଦି ଆପଣମାନେ, ଆପଣ ନିଜେ ବି ଯଦି ଆପଣ ଡାଉଟ୍ ହେଉଛି, ଆପଣ ନିଜେ ଯାଇ ପଚାରିପାରିବେ। ଆଉ ଫୋନ୍ ନମ୍ବର ଅଛି, ଆପଣ ସେ ଫୋନ୍ କରିବେ, କେହି ଉଠେଇବେ, ବୁଝିପାରୁଛନ୍ତି? ସିଧା ଯାଇକି ଆପଣଙ୍କୁ OSSSC ଅଫିସରେ ପଚାରିବାକୁ ପଡ଼ୁଛି। ଆଉ ପଚାରିଲେ ବି ସେମାନେ କହୁଛନ୍ତି କ୍ୟାଲେଣ୍ଡର ଯାହା ଅଛି ସେ ଅନୁସାରେ ବାହାରିବ। ମାସ ଶେଷ ହେଇଛି, ତାଙ୍କର ମେନ୍ ଜିନିଷ ମାସ ଶେଷ ହେଉ କମ୍ ସେ କମ୍। ଯଦି ବାହାରିଗଲା ବହୁତ ଭଲ କଥା, ନହେଲେ ମୁଁ ଆପଣମାନଙ୍କୁ ସେ ମାସ ଯେତେବେଳେ ଶେଷ ହେବ, 31 ତାରିଖ ଶେଷ ହେବ, 1 ତାରିଖ ଦିନ ପୁଣି ମୁଁ ଆପଣଙ୍କୁ ଡାଟା ବୁଝିକି ଭଲ ଭାବରେ ନିଶ୍ଚୟ ଜଣାଇବି, ଠିକ୍ ଅଛି। ମୋତେ ମୋର ବିଶ୍ୱାସ ଯେତିକି ଅଛି, ପ୍ରାୟ ବାହାରିଯିବ ଆପଣଙ୍କର, ଠିକ୍ ଅଛି। ଆଉ ଆପଣ ସେତେବେଳେ ବ୍ଲେମ୍ କରିବାକୁ ଚେଷ୍ଟା କରିବେନି ଯେ ଆପଣ କହିଥିଲେ ବାହାରିଲାନି, ସେମିତି କହିହେବନି। ଅଫିସିଆଲି ଆପଣଙ୍କର କ୍ୟାଲେଣ୍ଡର ଅଛି, ଡାଟା ଯେତିକି ମିଳୁଛି ସେ ଅନୁସାରେ ଆପଣଙ୍କୁ ଇନଫର୍ମେସନ୍ ଦିଆଯାଉଛି। ତ ସେମିତି ଯେ ଅଫିସ୍ କ୍ୟାଲେଣ୍ଡର ଆସିଲା ପରେ ସିଏ କ୍ୟାନସେଲ୍ ହେଇଯିବ, ସେଥିରେ କେଉଁ ୟୁଟ୍ୟୁବ୍ କିଛି ବାଲା କରିପାରିବେ ନା ଆପଣମାନେ କିଛି କରିପାରିବେ, ଠିକ୍ ଅଛି। ଏତିକି ଇନଫର୍ମେସନ୍ ଆପଣ ସମସ୍ତେ ଥିଲା। ଯଦି ଲାଗିଲା ଭ୍ୟାଲୁ ଇନଫର୍ମେସନ୍ ବା ଆପଣଙ୍କୁ ବେନିଫିଟ୍ ମିଳୁଛି ଏ ଚ୍ୟାନେଲରୁ, ନିଶ୍ଚୟ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ ନିଶ୍ଚୟ କରିବେ, ଆଉ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.